ତରଫରୁ ସ୍ୱାଗତ ଜଣାଉଛି।
ରଙ୍ଗର ପର୍ବ ହୋଲି। ଆଧ୍ୟାତ୍ମିକ ଭାରତବର୍ଷର ସବୁ ସମ୍ପ୍ରଦାୟର ଲୋକେ ହୋଲିକୁ ଆନନ୍ଦ ଓ ଭ୍ରାତୃତ୍ୱର ଗଣ ଉତ୍ସବ ଭାବେ ପାଳନ କରିଥାନ୍ତି। ଗାଁଠୁ ସହର ସବୁଠି ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ସବୁଠି ଜମୁଛି ରଙ୍ଗର ମାହୋଲ। ସ୍ନେହ ଓ ପ୍ରେମର ରଙ୍ଗ ଲଗାଇ ସମ୍ପର୍କ ସୂତାକୁ ସମସ୍ତେ ମଜବୁତ କରୁଛନ୍ତି। ତେବେ ଆଜି ନୟାଗଡ଼ ସାମ୍ବାଦିକ ଭବନରେ ରଙ୍ଗର ପର୍ବ ହୋଲି ପାଳିତ ହୋଇଯାଇଛି।
ରଙ୍ଗର ପର୍ବ ହୋଲି। ସାରା ଦେଶରେ ଲୋକମାନେ ଏଇ ଯୋଉ ରଙ୍ଗର ପର୍ବକୁ, ଭାଇଚାରାର ପର୍ବକୁ ପାଳନ କରୁଛନ୍ତି। ସାମ୍ବାଦିକ ମାନେ, ଆପଣମାନେ ଜାଣିଛନ୍ତି, ସାମ୍ବାଦିକ ମାନେ ସବୁ ସମୟରେ କର୍ତ୍ତବ୍ୟରତ। ତଥାପି ସମୟ ବାହାର କରିକି ଖବର ସଂଗ୍ରହ କରିବା ସହିତ ଏକାଠି ହେଇକି ରଙ୍ଗ ଖେଳୁଛନ୍ତି ଏବଂ ମଜା ନେଉଛନ୍ତି ଏହାର। ଏବଂ ଆଶା କରୁଛୁ ଆଗାମୀ ଦିନରେ ଏଇ ଯୋଉ ରଙ୍ଗର ପର୍ବ ହୋଲି ସମସ୍ତଙ୍କ ମନରେ ଖୁସି ଏବଂ ସମସ୍ତଙ୍କ ପରିବାରରେ ଆନନ୍ଦ ଆଣିଦେଉ।
ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ରଙ୍ଗର ମଜା ନେଉଛନ୍ତି। ସାମ୍ବାଦିକ ଭବନରେ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ହୋଲିର ରଙ୍ଗରେ ରଙ୍ଗାୟିତ ହୋଇ ଏହାକୁ ପାଳନ କରୁଛନ୍ତି।
ଏହି ହୋଲି ଦିବସକୁ ଆହୁରି ରଙ୍ଗମୟ କରିବା ପାଇଁ ନୟାଗଡ଼ ସାମ୍ବାଦିକ ଭବନ ତରଫରୁ ସମସ୍ତ ସ୍ନେହ ସଦିଚ୍ଛାର ସହ ପାଳନ ହେଉଛି ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ହୋଲି ପର୍ବ ପରିପ୍ରେକ୍ଷୀରେ ଆସନ୍ତୁ, ଶାନ୍ତି, ସରଳ, ସୁଖମୟ ଜୀବନ ସମସ୍ତେ ବିତେଇବା।
ସମସ୍ତେ ଦହିବରା ଓ ମିଠା ଖାଇ ମନ କିଣୁଛନ୍ତି ଏବଂ ସମସ୍ତେ ରଙ୍ଗ ଲଗାଇ ସମସ୍ତଙ୍କ ସହିତ ଆଲିଙ୍ଗନ ହେଉଛନ୍ତି ସମସ୍ତ ସାମ୍ବାଦିକ ଭାଇମାନେ।
ହାପି ହୋଲି। ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆମେ ଏକାଠି ଅଛୁ, ଏକାଠି ମିଠା ଦହିବରା ଖାଉଛୁ। ସମସ୍ତ ସାମ୍ବାଦିକ ମାନେ ଏକ ଆଉ ଏକ ପ୍ରାଣ ହେଇ ବର୍ତ୍ତମାନ ବଞ୍ଚିବୁ ଏବଂ ସମସ୍ତେ ଯାହା ଲଢେଇ କରିବୁ, ସମସ୍ତେ ଏକାଠି ହେଇ ଲଢେଇ କରିବୁ। ହାପି ହୋଲି।
ନୟାଗଡ଼ ସାମ୍ବାଦିକ ଭବନର ଉପଦେଷ୍ଟା ଶ୍ରୀକାନ୍ତ ଖଟେଇ, ସଭାପତି ବୈଦ୍ୟଭୂଷଣ ମହାପାତ୍ର, କାର୍ଯ୍ୟକାରୀ ସମ୍ପାଦକ ଅନିଲ କୁମାର ପଣ୍ଡା ଓ ସାମ୍ବାଦିକଙ୍କ ସମେତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ହୋଲି ପାଳନ କରିଛନ୍ତି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।